ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଲେ ଏସ୍ଏଚ୍ଜି ମହିଳା ଓ ୱାର୍ଡ଼ ମେମ୍ବର। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ସରସଦା ପଞ୍ଚାୟତ ଅଫିସ ଫାଟକ ସମ୍ମୁଖରେ ଧାରଣାରେ ମହିଳା। ଗତ 27 ତାରିଖ ଦିନ ପୋଖରୀ ଚୋର ନାଳ କାଞ୍ଜିଆହୁଦା ନିଲାମ ବେଳେ ଏସ୍ଏଚ୍ଜି ମହିଳାମାନଙ୍କ ସହ ପଞ୍ଚାୟତର ସରପଞ୍ଚଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସୂଚନା ଅନୁଯାୟୀ, ଏହାପରେ ଏସ୍ଏଚ୍ଜି ମହିଳାମାନେ ତାଲା ପକାଇଥିଲେ ପଞ୍ଚାୟତ କାର୍ଯ୍ୟାଳୟ। ମହିଳାମାନଙ୍କ ଅଭିଯୋଗ କ୍ରମେ ପଞ୍ଚାୟତର ସରପଞ୍ଚ ଉକ୍ତ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ଗତକାଲି ପଞ୍ଚାୟତରେ ପଡ଼ିଥିବା ମହିଳାମାନଙ୍କ ଦ୍ୱାରା ତାଲାକୁ ପ୍ରଶାସନ ପକ୍ଷରୁ ତାଲା ଭାଙ୍ଗି କାର୍ଯ୍ୟାଳୟ ଖୋଲାଯାଇଥିଲା, ଯାହାକୁ ନେଇ ଆଜି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ଏସ୍ଏଚ୍ଜି ମହିଳା ଓ 9 ଜଣ ୱାର୍ଡ଼ ମେମ୍ବର ମାନେ ଧାରଣା ଦେଇଥିବା ସୂଚନା ମିଳିଛି।
ଚନ୍ଦ୍ରକାନ୍ତି ଜେନା।
କ'ଣ ପାଇଁ ଏଇ ଯେଉଁ ଧାରଣାରେ ବସିଛନ୍ତି ପଞ୍ଚାୟତ ଅଫିସ ସମ୍ମୁଖରେ?
ମାଇକିରେ ଆନାଉନ୍ସ କରାଗଲା ଯେ ପଞ୍ଚାୟତ ଗଡ଼ିଆ ସବୁ ନିଲାମ ଧରାଯିବ। ସେଦିନେ 22 23ଟା ଗଡ଼ିଆ ସବୁ 22ଟା ଗଡ଼ିଆ ନିଲାମ ହେଇଗଲା। ଆଉ ଗୋଟେ ଗଡ଼ିଆ ପାଇଁ ଯେପର୍ଯ୍ୟନ୍ତ କହିନୁ, କହିଲେ ସେ ଗଡ଼ିଆ ନିଲାମ ଧରାଯିବ ନାହିଁ। ହେଲା, ଏଇ କଥା କହିକି ସରପଞ୍ଚ ତାର ହେଉଛି କହିଲେ ଏଠୁ ସରସଦାରୁ ଯିବ ନା ତୁଳସୀପୁର ହେଉଛି ନିଲାମ ଧରିବା ପାଇଁ? ଆଉ ଏମିତି ମଣିଷ ହେଇଗଲ ନା ସେଠୁ ଯାଇକି ଏଠୁ ଯାଇକି ଧରିବ? ପାଲୁଣି ମାଲୁଣି କହିକି ଗାଳି ଗୁଲଜ ଦେଲା ଆଉ ସରପଞ୍ଚ।
ସରପଞ୍ଚ ଦିଲ୍ଲୀପ ସାମଲ, ଯୁବରାଜ।
ପରିଚୟଟା?
ଲକ୍ଷ୍ମୀପ୍ରିୟା ଜେନା।
କ'ଣ ପାଇଁ ଏଇ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଯୋଉ ପଞ୍ଚାୟତ ଅଫିସ?
ଯୁବରାଜ ସାହୁ ଆଉ ଦିଲ୍ଲୀପ ସାମଲ ଆଉ ପ୍ରକାଶ ଜେନା, ସତ୍ୟପ୍ରକାଶ ପଣ୍ଡା। ଆମକୁ ସେଦିନ ଆମେ ଯେଉଁ ନୋଟିସ୍ ନାଗିଥିଲା ପଞ୍ଚାୟତ ତରଫରୁ।
କୋଉ ଦିନ?
27 ତାରିଖ ଦିନ ଆମେ ଆସିଥିନୁ 10ଟା ବେଳେ। ନୋଟିସ୍ ନାଗିଥିଲା ବୋଲିକି ଆମେ ମାଇକ୍ରେ ଏଲାଉ କରିଥିଲେ ବୋଲି ଆମେ ଆସିଥିନୁ।
କ'ଣ ପାଇଁ ଆସିଥିଲେ?
ଆମେ ନିଲାମ ଧରିବା ପାଇଁ ଆସିଥିନୁ ଗଡ଼ିଆକୁ।
କ'ଣ ହେଲା?
ତାପରେ ସରପଞ୍ଚ ଆମକୁ ବେଜୁତ କଲା, ଶାଳୀ ବେଧି କରି ଗାଳି ଦେଲା, ପାଲୁଣି ଗୋଟା ପରେ ଗୋଟା ରେପ୍ କରିମୁ ଏସବୁ କହିକି ସୁଧିଲା। ଆମେ ରାତି 8ଟା ଜାମନା ଏଠି ବସିକି ରହିଲୁ। ପୋଲିସ ଅଫିସର 3ଟା ଷ୍ଟାଫ୍ ବି ଆସିଥିଲେ ଏଠିକି, ଆସିକି ଆମକୁ କିଛି ଦେଲେନି ନ୍ୟାୟ। ସରପଞ୍ଚ ବି କହିଲା ହେଉଛି।
ତ ଏ ନେଇ ଆପଣଙ୍କ ତରଫରୁ ଅଭିଯୋଗ ହେଇଛି କି ନାହିଁ?
ଆଜ୍ଞା, ହେଇଛି। ସରପଞ୍ଚ ଜୋର ଆମକୁ ଗାଳି ଗୁଲଜ ଦେଲା, ତେବେ କିନି ଆମେ ବସିଥିନୁ ରାତି 8ଟା ଜାମନା। ଆମର କିଛି ନ୍ୟାୟ ମିଳିଲା ନାହିଁ। ଆମେ ହେଉଛି ଏଠି ସବୁ ସ୍ତ୍ରୀ ଲୋକମାନେ ବସିଥିନୁ। ବସିଥିନୁ ଯଦି ସିଏ ତାଙ୍କର ପଳେଇଲେ, ପଳେଇଗଲେ। ତାପରେ ଆମେ କ'ଣ କନୁ?
ତ ଆଜି ଯୋଉ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଉ କ'ଣ ଦାବି ଚାହୁଁଛନ୍ତି?
ଗାଳି ଗୋଲଜ କ'ଣ ପାଇଁ ଆମକୁ କଲେ? ଛୋଟ ଜାତି ବୋଲି କାହିଁକି କହିଲେ? ଗୋଟା ପରେ ଗୋଟା କାହିଁକି ରେପ୍ କରିବା ପାଇଁ କହିଲେ? ଆମର କ'ଣ ଛୋଟ ଜାତି ବୋଲି ଇଜ୍ଜତ ବୋଲି କିଛି ନାହିଁ ନା? ସେ କ'ଣ ପାଇଁ ଆମକୁ ହେଉଛି ଏଭଳିଆ? ଆଜି ଏଭଳିଆ କହିଲେ, କାଲି ଆମ ଘରେ ପଶିକି ସୁଧିବେ, କାଲି ଆମ ଘରେ ପଶିକି ଟାଣି ଆଣିବେ। ତାପରେ ଆମେ ଛୋଟ ଜାତି ହେନୁ ବୋଲି ଆମର କ'ଣ ଇଜ୍ଜତ ନାହିଁ? ହଁ, ସେ ବଡ଼ ଜାତି ହେବେ ବୋଲି ଯାହା ପାରେ ତାହା କହିକି ଯିବେ।
ତ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର। ଆମର ତାଙ୍କୁ ଆରେଷ୍ଟ ଦରକାର କି ତାଙ୍କୁ ଡାକ। ଆମକୁ ସେ ଗଡ଼ିଆ ନିଲାମ ପାଇଁ ଦେବେ। ଆମେ ଗଡ଼ିଆ ନିଲାମ ଡାକିଥିଲେ, ଆମେ ଆସିଥିନୁ, ସେ ଆମକୁ ଏଇଭଳିଆ ବେଜୁତ କଲେ।
ଭଣ୍ଡାରିପୋଖରୀରୁ ନିରୋଜ ଦ୍ୱିବେଦୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।